କଚ୍ଚାତିଭୁ ଭାରତ ଶ୍ରୀଲଙ୍କା ମଧ୍ୟଭାଗରେ ଶ୍ରୀଲଙ୍କାର ଏକ କ୍ଷୁଦ୍ର ଦ୍ୱୀପ ବର୍ତ୍ତମାନ ଦକ୍ଷିଣ ଭାରତ ରାଜନୀତିରେ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ସାଧାରଣ ନିର୍ବାଚନ ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ଥିବାବେଳେ ଶ୍ରୀଲଙ୍କାର ଏହି ଛୋଟ ତଥା ନିର୍ଜନ ଦ୍ୱୀପ କଚ୍ଚାତିଭୁ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି। ସେହି ସମୟରେ କ୍ଷମତାରେ ଥିବା କଂଗ୍ରେସ ସରକାର ଶ୍ରୀଲଙ୍କାକୁ ଏହି ଦ୍ୱୀପ ପ୍ରଦାନ କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଯୋଗ ଆଣିବା ପରେ ସେ ଦଶନ୍ଧି ପୁରୁଣା ନିଷ୍ପତ୍ତି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ତେବେ ନିରାଶା କାରଣରୁ ନିର୍ବାଚନ ପୂର୍ବରୁ ମୋଦି ଏହି ପ୍ରସଙ୍ଗ ଉଠାଇଥିବା ଅଭିଯୋଗ କରି କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏପରିକି ତାମିଲନାଡୁର ଡିଏମ୍କେ ନେତା ତଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏହାକୁ ବିଜେପିର ନିର୍ବାଚନୀ ଷ୍ଟଣ୍ଟ ବୋଲି ସମାଲୋଚନା କରିଛନ୍ତି। ପ୍ରାୟ 1.9 ବର୍ଗ କିଲୋମିଟର ପରିବ୍ୟାପ୍ତ ଏକ ଷ୍ଟ୍ରିପ୍ କଚ୍ଚାତିଭୁ ପାଲ୍କ ଷ୍ଟ୍ରେଟ୍ରେ ଅବସ୍ଥିତ, ଯାହା ଭାରତ ଏବଂ ଶ୍ରୀଲଙ୍କାକୁ ବିଭକ୍ତ କରେ। ଏହି ଦ୍ୱୀପର ଉତ୍ତର ପୂର୍ବରେ ତାମିଲନାଡୁର ରାମେଶ୍ୱରମ ସହର ଥିବାବେଳେ ଦକ୍ଷିଣ ପଶ୍ଚିମ ଦିଗରେ ଶ୍ରୀଲଙ୍କାର ଜାଫନା ସହର ଅବସ୍ଥିତ। ଏହି ଦ୍ୱୀପରେ ପାନୀୟ ଜଳର କୌଣସି ଉତ୍ସ ନାହିଁ ଏବଂ ଏହାର ଏକମାତ୍ର ପ୍ରମୁଖ ସ୍ଥଳ ହେଉଛି ସେଣ୍ଟ ଆନ୍ଥୋନି ଚର୍ଚ୍ଚ। ଏହି ଚର୍ଚ୍ଚରେ ବାର୍ଷିକ ଏକ 3 ଦିନିଆ ପର୍ବ ଆୟୋଜନ ହୋଇଥାଏ, ଯାହାକି ଉଭୟ ଭାରତ ଏବଂ ଶ୍ରୀଲଙ୍କାର ଖ୍ରୀଷ୍ଟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥାଏ। 1921 ମସିହାରୁ ଉଭୟ ଭାରତ ଏବଂ ଶ୍ରୀଲଙ୍କାର ଶାସକମାନେ ସେହି ସମୟରେ ବ୍ରିଟିଶ ଉପନିବେଶଗୁଡ଼ିକ କଚ୍ଚାତିଭୁରୁ ଆଖପାଖ ଜଳରେ ମତ୍ସ୍ୟଜୀବୀ ଅଧିକାର ଦାବି କରୁଥିଲେ। କିନ୍ତୁ 1974ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଭାରତ ଏହି ଦ୍ୱୀପ ଉପରେ କୌଣସି ଦାବି ଛାଡ଼ି ବିବାଦକୁ ସମାପ୍ତ କରି କଚ୍ଚାତିଭୁକୁ ଶ୍ରୀଲଙ୍କାକୁ ଦାନ କରିଦେଇଥିଲା। ଏହାର 2 ବର୍ଷ ପରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇ ଉଭୟ ଦେଶର ମତ୍ସ୍ୟଜୀବୀଙ୍କୁ ପରସ୍ପରର ଜଳସୀମାରେ ରହି ମାଛ ଧରିବାକୁ କଟକଣା ଜାରି କରିଥିଲା।